ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବେଶ୍ ସକ୍ରିୟ। ବିଜେପି 2000 ମସିହା ନିର୍ବାଚନରେ ଶତକଡ଼ା 18.20% ଭୋଟ ପାଇଥିଲା। ବିଜେପି ବିଜେଡି ମେଣ୍ଟ ସରକାର କରିଥିଲେ। ବିଜେପିରୁ 38 ଜଣ ବିଧାୟକ ଥିଲେ। ତେବେ ଦଳ ପୂର୍ବ ଅପେକ୍ଷା ପାଖାପାଖି ଶତକଡ଼ା 11% ଅଧିକ ଭୋଟ ପାଇଥିଲା। 2004 ମସିହା ନିର୍ବାଚନରେ ଶତକଡ଼ା 17.11% ଭୋଟ ପାଇଥିଲା ବିଜେପି। ଦଳରୁ 32 ଜଣ ବିଧାୟକ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। କିନ୍ତୁ ପୂର୍ବ ଅପେକ୍ଷା ବିଜେପିର ଭୋଟ ହାର ପାଖାପାଖି ଶତକଡ଼ା 2% କମିଯାଇଥିଲା। କିନ୍ତୁ ଓଡ଼ିଶାରେ ବିଜେପି ବିଜେଡିର ମେଣ୍ଟ ସରକାର ଥିଲା। 2009 ମସିହାରେ ମେଣ୍ଟ ଭାଙ୍ଗିବା ପରେ ଶତକଡ଼ା 15.03% ଭୋଟ ବିଜେପି ପାଖକୁ ଯାଇଥିଲା। କେନ୍ଦ୍ରରେ କଂଗ୍ରେସ ଓ ରାଜ୍ୟରେ ବିଜେଡିର ସରକାର ଥିଲା। ଉଭୟ ଜାଗାରେ ବିଜେପିର ପରିସ୍ଥିତି ଟିକେ ଭଲ ନଥିଲା। ଭୋଟ ହାର ପୂର୍ବ ଅପେକ୍ଷା ଆହୁରି ପାଖାପାଖି 2% କମିଯାଇଥିଲା। ବିଜେପିରୁ ମାତ୍ର 6 ଜଣ ବିଧାୟକ ଥିଲେ। 2014ରେ ମୋଦି ସରକାର ପାଇଁ ଦେଶରେ ଏକ ଲହର ଥିଲା। ଲୋକେ ପରିବର୍ତ୍ତନ ଆଶା କରୁଥିଲେ। କେନ୍ଦ୍ରର କଂଗ୍ରେସ ବିରୁଦ୍ଧରେ ଜନଅସନ୍ତୋଷ ଥିଲା। ୟାର ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ପଡ଼ିଥିଲା। ବିଧାନସଭା ନିର୍ବାଚନରେ ବିଜେପିକୁ ଶତକଡ଼ା 18% ଭୋଟ ମିଳିଥିଲା। ପୂର୍ବ ଅପେକ୍ଷା 12,00,674 ଖଣ୍ଡ ଅଧିକ ଭୋଟ ପାଇଥିଲା ବିଜେପି। ବିଜେପିର ଭୋଟ ହାରରେ ପାଖାପାଖି ଶତକଡ଼ା 3% ଅଭିବୃଦ୍ଧି ଘଟିଥିଲା। ବିଧାୟକଙ୍କ ସଂଖ୍ୟା 10ରେ ପହଞ୍ଚିଥିଲା। ବିଜେପି ସରକାରରେ ଦେଶର ଅଗ୍ରଗତି ପାଇଁ ଜନତାଙ୍କର ପସନ୍ଦର ପାର୍ଟି ପାଲଟିଥିଲା ବିଜେପି। ଓଡ଼ିଶାରେ ବିଧାନସଭା ନିର୍ବାଚନରେ ଶତକଡ଼ା 32.5% ଭୋଟ ପାଇଥିଲା ଭାରତୀୟ ଜନତା ପାର୍ଟି। ପୂର୍ବ ଅପେକ୍ଷା ପାଖାପାଖି ଶତକଡ଼ା 15% ଭୋଟ ହାରର ଅଭିବୃଦ୍ଧି ଘଟିଥିଲା। ବିଧାୟକଙ୍କ ସଂଖ୍ୟା 23ରେ ପହଞ୍ଚିଥିଲା। ତେବେ 2014 ଓ 2019 ନିର୍ବାଚନକୁ ଲକ୍ଷ୍ୟ କଲେ ବିଜେପିରେ ଅଧିକ ନୂଆ ଭୋଟ ଯୋଡ଼ି ହେଉଥିବାର ଅନୁମାନ କରାଯାଏ। 2019ରେ ବାକି ଦୁଇ ଦଳର ବିଧାୟକଙ୍କ ସଂଖ୍ୟା ହ୍ରାସ ଘଟିଥିଲା ବେଳେ ବିଜେପିର ବିଧାୟକଙ୍କ ସଂଖ୍ୟା ବୃଦ୍ଧି ଘଟିଥିଲା। 2019ରେ ବିଜେଡିର ଭୋଟ ପାଖାପାଖି ଶତକଡ଼ା 2 ପ୍ରତିଶତରୁ କମ୍ ବଢ଼ିଥିଲା ବେଳେ ବିଜେପିର କିନ୍ତୁ ଶତକଡ଼ା 15 ପ୍ରତିଶତରୁ ଅଧିକ ବଢ଼ିଛି। ତେଣୁ ନୂଆ ଭୋଟ ଓ ପରିବର୍ତ୍ତିତ ଭୋଟ ହିଁ ଓଡ଼ିଶାରେ ସରକାର ଗଠନ କରିବାର ମୁଖ୍ୟ ଭୂମିକା ନେଇପାରେ ବୋଲି ଅନୁମାନ କରାଯାଇପାରେ। କାରଣ 2014 ଓ 2019ରେ ନୂଆ ଓ ପରିବର୍ତ୍ତିତ ଭୋଟ ବିଜେପି ଝୁଲାରେ ଅଧିକ ଯାଇଛି ବୋଲି ଅନୁମାନ କରାଯାଏ। ତେବେ ଆଗାମୀ 2024 ନିର୍ବାଚନରେ ଯଦି ବିଜେପିର ଭୋଟ ହାରରେ ଆଉ 10% ଅଧିକ ବୃଦ୍ଧି ଘଟେ, ତେବେ ବିଜେପି ଓଡ଼ିଶାରେ ସରକାର ଗଠନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।